ସମଗ୍ର ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ମା ସମଲେଇଙ୍କ ନିକଟରେ ସକାଳ 10ଟାରୁ ପୂଜା ଆରମ୍ଭ ହୋଇ ନବାନ୍ନ ଲାଗିଲା ପରେ ପଶ୍ଚିମ ଓଡ଼ିଶାର କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକରେ ଥିବା ବାଲସି ଗ୍ରାମରେ ମଙ୍ଗଳବାର ଗ୍ରାମ ଦେବତା କନ୍ଦା ଡଙ୍ଗର ନିକଟରେ ଛେଳି, କୁକୁଡ଼ା, ବତକ ବଳି ପଡ଼ିଥିଲା। ଗ୍ରାମର ଜାନି ଘରେ ଥିବା ଧରଣୀ ମନ୍ଦିରରେ ନୀତି ନିୟମ ଅନୁସାରେ ପୂଜାର୍ଚ୍ଚନା ସମ୍ପୂର୍ଣ୍ଣ ହୋଇଥିଲା ଓ ଜଗନ୍ନାଥ ମନ୍ଦିରରେ ନୀତିକାନ୍ତି ଭୋଗ ଲାଗିଲା ପରେ ଜାନି ଘର ସମେତ ଗ୍ରାମବାସୀ ନୂଆ ଖାଇଥିଲେ। ଗତ ସୋମବାର ସକାଳ 7 ଘଣ୍ଟା ସମୟରେ ଗ୍ରାମର ଜାନି ଓ ତାଙ୍କ ସହଯୋଗୀଙ୍କ ସହିତ ପ୍ରତ୍ୟେକ ଘର ଘର ବୁଲି ଚାଉଳ ସଂଗ୍ରହ କରି କନ୍ଦାଡଙ୍ଗର ନିକଟରେ ଦିଆଯାଇଥିଲା। ବାଲସି ଗ୍ରାମର ଇଷ୍ଟ ଦେବତା କନ୍ଦାଡଙ୍ଗର, ମାଉଳି, ବଜରଗଡ଼, ଗବରା, କନ୍ଦେନଗୁଡ଼ା ଓ କାନ୍ଦେନବୁଡ଼ିକୁ ନୀତି ନିୟମ ଅନୁସାରେ ପୂଜା କରାଯାଇଥିଲା। ସେହିପରି କେସିଙ୍ଗା ବ୍ଲକର 26ଟି ଗ୍ରାମ ପଞ୍ଚାୟତରେ ମଙ୍ଗଳବାର ନୂଆଖାଇ ଶେଷ ହୋଇଯାଇଛି। ଅପରାହ୍ନ ସମୟରେ ଗୁରୁଜନମାନଙ୍କଠାରୁ ଆଶୀର୍ବାଦ ନେଇଥାନ୍ତି। ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଏହା 3 ଦିନ ଧରି ନୂଆଖାଇ ବାସି ତିଆସି ପାଳନ କରାଯାଇଥାଏ। ଏହି 3 ଦିନ ଧରି ପିଠା, କ୍ଷୀରି, ମାଛ, ମାଉଁସ ରୁଚିକର ଅନୁସାରେ ଯିଏ ଯାହା ଖାଇ ନାଚ ଗୀତରେ ଆନନ୍ଦ ଉଲ୍ଲାସରେ ଦିନ କାଟିଥାଏ। ନୂଆଖାଇ ସାରିଲା ପରେ ଜଗନ୍ନାଥ ମନ୍ଦିରକୁ ଯାଇ ଶ୍ରୀ ଜଗନ୍ନାଥ ଦର୍ଶନ କରିଥିଲେ। ତା ସହ ଅନେକ ପ୍ରତିଯୋଗିତା ଓ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କେସିଙ୍ଗାରୁ ତୁମେଶ୍ୱର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।